ଓଡ଼ିଶାରେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କଲେ ରାମନାଥ କୋବିନ୍ଦ। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ଗୌଡ଼ୀୟ ମଠ ପରିଦର୍ଶନ ସହ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 271 ଜିଲ୍ଲା ପରିଷଦ ଜୋନ୍, 1382 ପଞ୍ଚାୟତରେ ପଡ଼ିବ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 45 ବୁଥରେ ହେବ ସାନି ମତଦାନ। ଆସନ୍ତା 23 ତାରିଖ ସକାଳ 9ରୁ ଦିନ 3ଟା ଯାଏ ଭୋଟିଂ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 25 ଓ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ବୁଥରେ ଭୋଟିଂ ବେଳେ ହୋଇଥିଲା ବିଶୃଙ୍ଖଳା। ଢିଙ୍କିଆରେ ପୁଣି ଉତ୍ତେଜନା। ହାଇକୋର୍ଟ କମିଟି ଓ ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ। ପ୍ରକଳ୍ପ ବିରୋଧୀଙ୍କୁ ସପକ୍ଷବାଦୀଙ୍କ ଆକ୍ରମଣ ଅଭିଯୋଗ। ପଞ୍ଜାବରେ କିଏ ହେବ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି 117 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ବାଜିରେ ଲାଗିଛି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ସିଏମ୍ ଚରଣଜିତ ସିଂ ଚନ୍ନି, ଆପ୍ ନେତା ଭଗବନ୍ତ ସିଂ ମାନଙ୍କ ଭାଗ୍ୟ। ଏବଂ ରୋହିତ ସବୁ ଫର୍ମାଟ୍ରେ fit. One day, T20, test ସବୁ ଫର୍ମାଟ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍। ଟେଷ୍ଟ ଟିମ୍ରୁ ଡ୍ରପ୍ ହେଲେ ପୂଜାରା ଓ ରାହାଣେ। ଟି20 ପାଇଁ ଫେରିଲେ ସଞ୍ଜୁ ସାମସନ୍।